ପୁସ୍ତକ ନିର୍ଜନତାର ସହଚର, ଭାଗ 90, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ଆଜି ସଂସାରରେ ସର୍ବତ୍ର ଦୁଃଖ, ଦାରିଦ୍ର୍ୟ, ଶୋକ, ସନ୍ତାପ ବ୍ୟାପ୍ତ ହୋଇଛି। ଏହା ମାନବ ସମାଜକୁ କେଡ଼େ କଷ୍ଟ ନ ଦେଉଛି ସତେ! କେଡ଼େ ବେଗରେ ଲୋକେ ପତନ ଆଡ଼କୁ ଧାଉଁଛନ୍ତି। ସଂସାରର ଏହି ଦୟନୀୟ ଅବସ୍ଥା ଦେଖି ଅନ୍ତରାତ୍ମା କାନ୍ଦି ଉଠୁଛି। ମନୁଷ୍ୟ ନିଜେ ଈଶ୍ୱରୀୟ ସତ୍ତା, ଏକଥା ଭୁଲି ଯାଉଛି କିପରି? ନିଜେ ନିଜର ସ୍ୱରୂପ ଓ ସ୍ତରକୁ ଏତେ ନୀଚ ସ୍ତରକୁ ନେଇଯାଉଛି କିପରି? ମନୁଷ୍ୟଠାରେ ବୁଦ୍ଧିମତ୍ତା, ଚତୁରତା ରହିଛି। ସେ କେତେ କଳା କୌଶଳ ପ୍ରଦର୍ଶନ କରୁଛି, କିନ୍ତୁ ସେ ବୁଝିପାରୁନାହିଁ ଯେ ଦୁଷ୍ଟ ଆଚରଣ କରି ସେ ଯାହା ପାଇବାକୁ ଆଶା କରୁଛି ତାହା ମୃଗତୃଷ୍ଣା ବ୍ୟତୀତ ଆଉ କିଛି ନୁହେଁ। ଯଦି ମନୁଷ୍ୟ ବୁଝିଥାନ୍ତା ଯେ ସାଧୁତା ଓ ସୌଜନ୍ୟ ରକ୍ଷା କରିବା ଦ୍ୱାରା ହିଁ ମାନବର ପ୍ରଗତି ହୋଇପାରେ, ତେବେ ଏ ସଂସାରର ଅବସ୍ଥା ଏହିପରି ହୋଇନଥାନ୍ତା। ସମସ୍ତେ ସୁଖ ଶାନ୍ତିର ଜୀବନଯାପନ କରୁଥାନ୍ତେ। କେହି କାହାକୁ ସନ୍ଦେହ ଅବିଶ୍ୱାସ କରନ୍ତେ ନାହିଁ କି କେହି କାହାକୁ ଠକନ୍ତେ ନାହିଁ ଓ ହଇରାଣ କରନ୍ତେ ନାହିଁ। ଏପରି ହୋଇଥିଲେ ଏଠାରେ ଦୁଃଖ ଦାରିଦ୍ର୍ୟର ଚିହ୍ନ ସୁଦ୍ଧା ନଥାନ୍ତା। ସର୍ବତ୍ର ସୁଖ ଶାନ୍ତିର ସୌରଭ ଅନୁଭବ ହେଉଥାନ୍ତା। ସବୁ କିଛି ବୁଝିପାରୁଥିବା ମନୁଷ୍ୟ ଏହି ସାମାନ୍ୟ କଥାରୁ ବୁଝିପାରୁନାହିଁ ଯେ ପାପର ଫଳ ଦୁଃଖ ଓ ପୁଣ୍ୟର ଫଳ ସୁଖ ଅଟେ। ଇତିହାସ ଓ ଅନୁଭବରୁ ଜଣାପଡ଼େ ଯେ ଅନୀତି ମାର୍ଗ ଅବଲମ୍ବନ କରୁଥିବା ଏହି ସଂକୀର୍ଣ୍ଣ ସ୍ୱାର୍ଥପରତାରେ ନିମଜ୍ଜିତ ବ୍ୟକ୍ତି କେବଳ ଦୁଃଖ ଓ ସନ୍ତାପ ଭୋଗ କରିଛନ୍ତି। ଉଦାତ୍ତ ଓ ନିର୍ମଳ ବ୍ୟକ୍ତି ସର୍ବଦା ଶାନ୍ତି ଲାଭ କରିଛନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।